କେନାଲ ଖୋଳା ବେଳେ ଅଘଟଣ, ସର୍ଟ ସର୍କିଟ୍ରୁ ଜଳିଲା ଜେସିବି। ସ୍ଥାନୀୟ ଲୋକଙ୍କ ଉଦ୍ୟମ କ୍ରମେ ନିଆଁ ହେଲା ଆୟତ୍ତ, ଅଳ୍ପକେ ବଞ୍ଚିଗଲେ ଚାଳକ। ଘଟଣା ଘଟିଛି ଟାଙ୍ଗୀ ଥାନା ବାଲିପାଟପୁର ନାଳ ନିକଟରେ। ଚାଷ ଜମିକୁ ପାଣି ଆସିବା ପାଇଁ ସରକାରଙ୍କ ପକ୍ଷରୁ ଖୋଲା ଚାଲିଥିଲା ନାଳ। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ନିଆଁ ଲିଭାଇ ସାରିଥିଲେ ଲୋକେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଭୂଷଣ୍ଡପୁର ଓ ବାଲିପାଟପୁର ପଞ୍ଚାୟତରେ ଥିବା ଶହ ଶହ ଏକର ଧାନ ଜମିରେ କେନାଲ ବ୍ୟବସ୍ଥା ନଥିବାରୁ ଚାଷୀମାନେ ଫସଲ କରିବାକୁ ବହୁ ହନ୍ତସନ୍ତ ହେଉଥିଲେ। ବାରମ୍ବାର ଦାବି ପରେ ରାଜ୍ୟ ସରକାରଙ୍କ ପକ୍ଷରୁ କେନାଲ ପାଇଁ ନାଳ ଖୋଳା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ବାଲିପାଟପୁର ମୌଜାରେ ନାଳ ଖୋଳା ଚାଲିଥିବା ବେଳେ ପ୍ରବଳ ଖରାରେ ଗରମ ଯୋଗୁଁ ସର୍ଟ ସର୍କିଟ୍ ହୋଇ ଜେସିବିର ଇଞ୍ଜିନ୍ରେ ଧୂଆଁ ବାହାରିଥିଲା। ପରେ ଧୂଆଁରୁ ନିଆଁ ବ୍ୟାପି ପୁରା ଇଞ୍ଜିନ୍କୁ ନିଆଁ ଗ୍ରାସ କରିଥିଲା। ଜେସିବି ଚାଳକ ଜେସିବିରୁ ଡେଇଁ ନିଜର ଜୀବନ ବଞ୍ଚାଇବାକୁ ସକ୍ଷମ ହୋଇଥିଲେ। ଚାଳକଙ୍କ ଚିତ୍କାର ଶୁଣି ନିକଟରେ କାମ କରୁଥିବା ଗାଁ ଲୋକେ ଜେସିବି ନିକଟକୁ ଦୌଡ଼ି ଆସିଥିଲେ। ସମସ୍ତେ ସାହସର ସହ ପାଣି କାଦୁଅ ମାଡ଼ କରି ନିଆଁକୁ ଆୟତ୍ତ କରିଥିଲେ। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ନିକଟରେ ପହଞ୍ଚିଥିଲେ ମଧ୍ୟ ନିଆଁ ଲିଭା ସରିଥିବାରୁ ସେମାନେ ଫେରି ଆସିଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।